ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୋ ଥମ୍ବନେଲ୍ କେମିତି କ'ଣ ଅଛି। ତ ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ଘର ପାଖରେ, ପଳେଇ ଆସିନି ଉପରକୁ ଟିକେ ଭ୍ଲଗ୍ ବନେଇବା ପାଇଁ। ଆଉ ବର୍ତ୍ତମାନ ଅଛି ଆଉ ନଡ଼ିଆ ଗଛ ମୂଳରେ ଅଛି। ନଡ଼ିଆ ଗଛ ଏଇ ପାଖରେ ଅଛି ତ। ଆଉ ଫଳ ତ ନାହିଁ, ଗୋଟେ ଦୁଇଟା ଏଠୁ ବିଲକୁଲ ବି ନାହିଁ। ସେପଟେ ଦେଖୁଥିବେ ସାଙ୍ଗମାନେ, ଜମା ବିଲକୁଲ ନାହିଁ ନଡ଼ିଆ। ଏପଟେ ଛୋଟ ଛୋଟ ନଡ଼ିଆ ହେଇଛି। ସାଙ୍ଗମାନେ, ନଡ଼ିଆ କାହିଁକି ଫଳୁନି ସେଇଟା କହିହେବନି। ନଡ଼ିଆ ତ କମେଇ ଦେଇଛି, ଫଳ କମିଯାଇଛି। ଆଉ ନଡ଼ିଆ ଏବେ ଆଗରୁ ବାହାରୁଥିଲା 2 ବର୍ଷ 3 ବର୍ଷ ତଳେ, ଗୋଟେ ଗଛରୁ ବାହାରୁଥିଲା 2 ବସ୍ତା ପାଖାପାଖି ନଡ଼ିଆ ବାହାରୁଥିଲା। ଆଉ ସେ ଆରଟା ଯେଉଁ ଅଛି ରେଡ଼୍ କଲର୍, ନାଲ ନାଲ ନଡ଼ିଆ ବାହାରେ ସେପଟଟାରେ, ତ ତା ଦେହରେ ଟିକେ କମ୍ ବାହାରେ। ବସ୍ତେରୁ ଅଧା ହେବ, ବସ୍ତେରୁ ଅଧା ହେବ, ବସ୍ତେ ବି ହେବନି, ଅଧ ବସ୍ତା ଖଣ୍ଡ ହେବ, ଏମିତି ବାହାରେ। ଏବେ ଏଇ ଗଛରୁ ଭଲ ନଡ଼ିଆ ହୁଏ। ଏପଟେ ବି କମି ସାରିଲାଣି ନଡ଼ିଆ, ଆଗ ଭଳିଆ ନାହିଁ ଆଉ, କମିଗଲାଣି ଧୀରେ ଧୀରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଭାବୁଛି ଟିକେ ଯିମି ରାସ୍ତା ଆଡ଼େ। ଆପଣମାନେ ଭାବୁଥିବେ ଇଏ ଖାଲି ଗପୁଛି ଆଉ ଭିଡ଼ିଓ ବନଉନି, ଖାଲି ତାଙ୍କ ଘର ପାଖରେ ଭିଡ଼ିଓ କରୁଛନ୍ତି, ଆଉ କିଛି ଆମକୁ ନୂଆ ଭିଡ଼ିଓ କିଛି ଦେଖାଉନି ନୂଆ। ତ ସାଙ୍ଗମାନେ, ନୂଆ କ'ଣ ଦେଖେଇବି ଆଉ ମୁଁ ଗଲେ ଦେଖେଇଦେବି ଆପଣମାନଙ୍କୁ। ବର୍ତ୍ତମାନ ଆଖି କ'ଣ ହେଇଯାଉଛି, ଆଖି କାହିଁକିନା ଖରା ଆସିକି ପଡ଼ିଲାଣି। ଆଉ ଦେଖେଇଦେଉଛି ଖରା କେତେ ଜୋର ହେଉଛି, ଖରା ଦେଖିପାରୁଥିବେ ଏପଟରେ, ଆଖି ବିନ୍ଧିଲାଣି, ଆଉ ଏଠି କରିହେବ ନାହିଁ। ତ ଚାଲନ୍ତୁ ମୁଁ ଦେଖେଇଦେବି ରାସ୍ତା ଆଡ଼େ ଗୋଟେ ଖରା ଆଖି ବିନ୍ଧୁଛି, ଛାତ ଉପରେ ଭଲ ହେଉନି। ଚାଲନ୍ତୁ ପଳେଇବା ଏଠୁ, ନହେଲେ ଖରା ମାରିଦେବ। ମୁଁ ମୁହଁ ଟିକେ ଖରାପ ହେଇଗଲାଣି ଖରାରେ। ଯିବା ତଳକୁ ପଳେଇ ଆସିବା, ତଳେ ଭଲ ଅଛି ନା ଏଇଠି ଭଲ ବୋଧେ, ତ ଏଇଠି ଚଳିବ ଟିକେ, କାହିଁକିନା ଖରା କମ୍ ପଡ଼ୁଛି। ତ ଏଠି କାହିଁକି ରହିବା, ତ ଚାଲନ୍ତୁ ସେଠି ଦେଖା ହେବ ରାସ୍ତା ପାଖରେ। ତ ସାଙ୍ଗମାନେ, ବର୍ତ୍ତମାନ ତ ଯିବା, ତା ପୂର୍ବରୁ ଗୋଟେ ଜିନିଷ ଦେଖେଇଦେମି। ତାହେଲେ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପୁଣି ଖରା ପଇଲା, ଆଖି ମାରିଦେବ ଜଣା ପଡ଼ିଲାଣି ସାଙ୍ଗମାନେ, ଏଠି ଖରା। ସାଙ୍ଗମାନେ, ମୁଁ କିଛି ପିମ୍ପୁଡ଼ି ଦେଖେଇବା ପାଇଁ ଚାହୁଁଛି, ବହୁତ ପିମ୍ପୁଡ଼ି ଅଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ପିମ୍ପୁଡ଼ିଟା କେଉଁ ଜାଗାରେ ଆଇଛି। ଏଇତ ଏପଟୁ ସିଧା ଯାଇଛି, ସେପଟ ବାନ୍ଧେ ଦେଖିପାରିଲେ। ମୁଁ ଦେଖେଇ ଦେଉଛି ପାଖକୁ ଆଣିକି। ସାଙ୍ଗମାନେ ଦେଖିଲେ ପିମ୍ପୁଡ଼ି ଭାଇ ଚାଲିଛନ୍ତି ତାଙ୍କର ସିଧା ଲାଇନ୍ ଲାଗିଛି, ଏମିତି ଯାଇକି ଏମିତି ଯାଇକି ସେ ପାଇପ୍ ଦେଇକି ସେପଟକୁ ଲାଗିଛି। ଆଉ ଟିକେ ପାଖକୁ ଦେଖେଇବି କି? ତ ହଉ ଦେଖେଇ ଦେଉଛି, ରହିଥାଅ। ଏଇଭଳିଆ ଯାଇଛନ୍ତି, ଏ ଇଟା କଣର ପଶି ଯାଇଛନ୍ତି, ଏପଟରେ ଆସିକି ଏମିତି ଯାଇଛନ୍ତି। ପାଖକୁ ଦେଖୁଛି। ଏଇଟା ହେଉଛି ପିମ୍ପୁଡ଼ି ବ୍ଲକ୍, ବୁଝିଲ କି ସାଙ୍ଗମାନେ, ପିମ୍ପୁଡ଼ି ବ୍ଲକ୍। ଏପଟ ଦେଇ ଆସିଛନ୍ତି, ଏପଟ ଦେଇ ଆସିଛନ୍ତି। ଓ ହେଇ ସେ କଣରୁ ବାହାରୁଛନ୍ତି। ପାଖକୁ ନେମି, ପାଖକୁ ନେମି। ହଁ, ଅଣ୍ଡା ନେଇକି ଯାଉଛନ୍ତି, ଦେଖନ୍ତୁ ଖୁସିରେ ପୁରା ଅଛନ୍ତି। ଏଇଭଳିଆ ଦେଇକି ଏଇଭଳିଆ ଦେଇକି ଦେଇକି ଚାଲୁଛନ୍ତି। ଆଉ ଗାମୁଛାଟା ପଡ଼ିଛି, ଥାଉ ଯାଇଛନ୍ତି। ଆଉ ତ ଦେଖିଲେ ସାଙ୍ଗମାନେ, ତ ଚାଲନ୍ତୁ ଏବେ ରାସ୍ତା ଆଡ଼କୁ ଯିବା। ଖାଲି ଗୋଟେ ଜାଗାରେ ରହିବା କି ସାଙ୍ଗମାନେ? ଦି ଜଣଙ୍କୁ ନେବା, ଜଣଙ୍କୁ ନେବା, ଦି ଜଣଙ୍କ ଭିତରୁ। ଆଉ ତୁ ଯିବୁ? ଆସିବନି ସାଙ୍ଗମାନେ, ଯିବେନି? ହଉ ଛାଡ଼, ମୁଁ ଏକଲା ଯିବି। ତ ସାଙ୍ଗମାନେ, ଯିବା ଏବେ ଭିଡ଼ିଓ ବନେଇବାକୁ। ଭାବୁଛି ଆଉ ସାଙ୍ଗ ଟିକେ ନେଇଯିବା, ଭିଡ଼ିଓ ବନେଇବୁ, ଆସୁନୁ ଯିବା। ସାଙ୍ଗମାନେ ଯିବନି, ଆଉ ମନ ନାହିଁ ଭିଡ଼ିଓ ବନେଇବାରେ। ଆଜିଆ ଯିବୁନୁ ସାଙ୍ଗମାନେ? ଯିବନି, ଯିବନି ବୋଧେ, ନ ଯା, ମୁଁ ଏକଲା ଯାଉଛି। ତ ସାଙ୍ଗମାନେ, ଫାଇନାଲ୍ ମୁଁ ଆସିସାରିଛି ରାସ୍ତା ଆଡ଼େ। ଭାବୁଛି ଟିକେ ସ୍କୁଲ ପାଖ ଆଡ଼କୁ ଯିମି। ଚାଲନ୍ତୁ ଦେଖେଇଦେଉଛି, ଆଉ ଯିବା ତ ଆଉ କହିମି ଆଉ କ'ଣ। ବର୍ତ୍ତମାନ ମୁଁ ଆସିକି ଗାଁ ରାସ୍ତାରେ ଫାଇନାଲ୍ ପହଞ୍ଚି ଯାଇଛି। ଯେଉଁ ଆମ ଗାଁ ବନ୍ଧ ଯେଉଁଟା, ମୁଁ ସେଠି ଫାଇନାଲ୍ ଆସି ପହଞ୍ଚି ଯାଇଛି। ହେଲେ ଏଠି ଭଲ ନାହିଁ, କିନ୍ତୁ ଏଇ ଯେଉଁ ଦେଖ ପାଣି ବେଶୀ ବାହାରିଲାଣି, ପୁଣି ଭସ ଭସ ହେଇକି ବାହାରୁଛି ପାଣି। ଆଉ ପାଣି ତ ନାଗିଗଲାଣି, ମୁଁ ଦେଖୁଛି ଆପଣଙ୍କୁ, ପାଣି ସବୁ ଏପଟେ ନାଗିଗଲାଣି ପାଣି। ଆଉ ଏପଟେ ଖରା ତ ଆଖି ବିନ୍ଧୁଛି ପୁରା, ରାତିରେ ବୋଧେ ଶୋଇ ହେବନି ଜୋର ଖରା। ଖରା ଯେ ଜୋର, ସକାଳେ ତା ବର୍ଷା ଏତିକି ଜୋର। ବର୍ତ୍ତମାନ ତ ହେଇଗଲାଣି 4ଟା ପାଖାପାଖି ହେବ, 4ଟା ପାର ହେଇଯିବନି, 4ଟା 10-15 ଭଳିଆ ହେବ। ଟାଇମ୍ ତ ମୁଁ ଦେଇମିନି ଡିସପ୍ଲେରେ। ଆଉ ବର୍ତ୍ତମାନ ମୁଁ ଏଠି ଅଛି, ଆଉ ଏଠି ପାଣି ଭସ ଭସ ହେଇକି ବାହାରି ସାରିଲାଣି ପୁରା, ଦେଖେଇ ଦେଇଛି ତ। ଆଗକୁ ବଢ଼ିଆ। ଆଉ ମୋର ଗୋଟେ ଏପଟେ ଗୋଟେ ସବସ୍କ୍ରାଇବର ଛୁଆ ଗୋଟେ ପୁଣି ଡାକୁଛି, ହେଇ ହେଇ ଡାକୁଛି। ଆଉ ସିଏ ଭିଡ଼ିଓଟା ଦେଖିଲେ ଜାଣିବ। ଆଉ ଆପଣମାନଙ୍କୁ ସାଙ୍ଗମାନେ ଅଲ୍ ନୁହଁ, ସେ ଜଣଙ୍କ ପାଇଁ ଏଇଟା। ତ ଚାଲନ୍ତୁ ଭିଡ଼ିଓକୁ ଟିକେ ଆଗକୁ ବଢ଼ିବା। ତ ସାଙ୍ଗମାନେ ଚାଲନ୍ତୁ ଏପଟକୁ ଟିକେ ଯିବା, ଏପଟେ ଆମେ ଯାଇପାରୁନୁ, ବୁଝିଲେ କି ସାଙ୍ଗମାନେ, ଏପଟେ ଆମେ ଯାଇପାରୁନୁ। ମୁଁ ଏପଟୁ ଦେଖିଦେଉଛି ଏପଟ, କାହିଁକିନା ଏପଟେ ଯିବ ବାଇକ୍ ଯିବ କି ସାଇକେଲ, ନିଜେ ଚାଲିକି ଯାଇପାରିବେ ନାଇଁ ନା, ଯାଇପାରିବେ ନାହିଁ। ବନ୍ଧ ମାଟି ପଡ଼ିଥିଲା ଖରା ଦିନ ଟାଇମ୍ରେ, ଏଠି ଏତିକି ଉଞ୍ଚା ହେଇଥିଲା ମାଟି ପଡ଼ିକି। ବର୍ତ୍ତମାନ ସବୁ ଦବି ପୁରା ବର୍ଷା କାଚିକି ପୁରା ମାଟି ପୁରା ଧୋଇ ଦେଇଛି। ଆଉ ଗଭର୍ଣ୍ଣମେଣ୍ଟ ହେଲ୍ପ ଏଠି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଯେ ଉପରୁ ଉପରେ କାମ କରୁଛନ୍ତି। ଆଉ ଏଠି ଧସି ଯାଇଛି ସବୁ, ବୁଝିଲେ କି ସାଙ୍ଗମାନେ। ଆଉ ଏଠି ଯିବା ପାଇଁ ନାହିଁ, ଏଠି ସବୁ ଭାଙ୍ଗିକି ପୁରା ରାସ୍ତା ପୁରା କଂକ୍ରିଟ୍ ହେଇଥିଲା, ସବୁ ଭାଙ୍ଗିକି ପଳେଇଲାଣି, ଆଉ କିଛି ନାହିଁ। ଆଉ ଏପଟେ ତ କରିଥିଲେ ମାଟି ଆମେ ନିଜ ପଇସାରେ ପକେଇଥିଲେ ସବୁ ଚାନ୍ଦା କରିକି। ସେ ପାଣି ଯେମିତି ହେଇଛି, ବର୍ଷା ପାଣି ହେଇଛି ଯେମିତି ସବୁ ବାହାରିକି ପଳେଇଲା। ଆଉ ବନ୍ୟା ପାଣି ଟିକେ ଯେମିତି ହେଇଛି ସବୁ ବାହାରିକି ପଳେଇ ଯାଇଛି। ଆଉ ଏଠି ପୁରା ଦବିକି ପୁରା ଯେମିତି ନାଳ ଯେମିତି ସେଇ ଟାଇପ୍ର ହେଇଯାଇଛି, ମଝିରେ ନାଳ ଭଳିଆ ହେଇଯାଇଛି, ପାଣି ଭସ ଭସ ହେଇକି ସ୍କୁଲ ପାଣି ବାହାରୁଛି ଏପଟେ, ଆଉ ଭାସିକି ସବୁ ପଳଉଛି, କିଛି ଅବସ୍ଥା ନାହିଁ ଏପଟରେ। ଆମେ ଯିବା ପାଇଁ ଅସୁବିଧା ଏପଟରେ, ଆଉ ଯାଇପାରୁନା, ଅନ୍ୟ ଲୋକଙ୍କ ବନ୍ଧରେ ଯାଉଛୁ, ଅନ୍ୟ ସାହି ବନ୍ଧ। ଆଉ ତାଙ୍କ ବନ୍ଧରେ କେତେ ଦିନ ଯିବା ଆମେ? ଏଇ ବନ୍ଧଟା ହେଲେ ଆମେ ସୁବିଧା, ସରକାର ଗଭର୍ଣ୍ଣମେଣ୍ଟର କିଛି ରୁଲ୍ସ ନାହିଁ, ଦେଉଛି ଯେ ପତଳା ବନ୍ଧ ଏତିକି ପତଳାରେ କରିଦେଉଛନ୍ତି, ଆଉ ସେ କିଛି ଦିନ ପରେ ଭାଙ୍ଗି ଯାଉଛି, ବୁଝିଲେ କି ସାଙ୍ଗମାନେ। ସୋ ସାଙ୍ଗମାନେ ବର୍ତ୍ତମାନ ଦେଖିଦେଉଛି ରାସ୍ତା ପୁରା ଫଟା, ଏଠି ଗାଡ଼ି ଗଲେ ଦବି ଯାଉଛି ରାସ୍ତାରେ, ଆଉ ଟ୍ରାକ୍ଟର ଆଣିବ ନାଖିବ ଏଠି, ବୁଝିଲ କି ସାଙ୍ଗମାନେ। ଏଠି ବନ୍ୟା ହେଲା ପରେ ଏତିକି ପାଣି ଗୋଟେ ମଣିଷର ଉଞ୍ଚାର ପାଣି ଏଠି ହେଇଯିବ, ବୁଝିଲେ କି ସାଙ୍ଗମାନେ। ତ ସାଙ୍ଗମାନେ ବର୍ତ୍ତମାନ ଆସିଲେଣି, ପିଲାମାନେ ଆସିଲେଣି, ପାଣି ତାଙ୍କୁ ଭଲ ଲାଗୁଛି, ସେଥିପାଇଁ ପଳେଇ ଆଇଛନ୍ତି। ବର୍ତ୍ତମାନ ଗୋଡ଼ ହାତ ଧୋଉଛନ୍ତି, କାହିଁକି ନା ଗୋଳିଆ ପାଣି ହେଇଗଲା, ଗୋଳିଆ ହେଇଗଲା କି ତାକୁ ଟିକେ ଛାଡ଼ିଦିଏ, କିଛି ସମୟ ପରେ ହେଇଯିବ। ସାଙ୍ଗମାନେ ଏଠି ପାଣି ବନ୍ୟା ପାଣି ସେପଟେ ଆସିଗଲାଣି ତ ସେଥିପାଇଁ ବନ୍ୟା ହେଇଗଲାଣି, ବୁଝିଲେ କି ସାଙ୍ଗମାନେ। ସେଥିପାଇଁ ଏପଟେ ପାଣି ଆସିଲା ଯେତେବେଳେ, ଏଇଟା ସକାଳେ ନଥିଲା, ଏବେ ଏବେ ହେଇ ବାହାରିଛି ପାଣି। ଏ ହାତ ପୁରା ନା ସାପ ଫାପ ଥିବ ତା ଭିତରେ।
ସାପ ଢେଣ୍ଡୁ ବାହାରିଥିଲା।
ଓଇ ହାତ ପୁରା ନା
ଢେଣ୍ଡୁ ବାହାରିଥିଲା। ଢେଣ୍ଡୁ ବାହାରିଥିଲା ଏଠି ତମେ ମୁସ୍କିଲ ଯାଉଛି। ପାଇପ୍ ହେଇକି ଅଛି।
ଦେଖ ପାଣି ଅଛି, ସେ ଠିକ୍ ହେଇଯିବ କିଛି ସମୟ ପରେ। ତ ସାଙ୍ଗମାନେ ବର୍ତ୍ତମାନ ମୁଁ ରାସ୍ତା ମୂଳରେ ଅଛି, ରାସ୍ତା ଖାଇଯାଇଛି, ଭାଙ୍ଗି ଯାଇଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ବନ୍ୟା ପାଣି ହେଇଯାଇଛି, ଦେଖି ନିଅନ୍ତୁ, ବନ୍ୟା ଆସିକି ପହଞ୍ଚିଗଲାଣି। ପୁଣି ଥରେ ଆଉ ଥରେ ବନ୍ୟା ହେଉଛି ଏଠି, ଦେଖିଲେ ସାଙ୍ଗମାନେ। ବନ୍ୟା ଆସିକି କଳା ପାଣି, କଳା ନୁହଁ, କିଛି ସମୟ ପରେ ଇଏ ୟେଲୋ କଲର୍ ହେଇଯିବ, ବୁଝିଲେ କି ସାଙ୍ଗମାନେ। ତ ଖରା ହେଉଥିଲା, ସେଥିପାଇଁ ମୁଁ ପଳେଇଥିଲି ସେପଟକୁ ଟିକେ, ଖରା ଜଷ୍ଟ କମିଲା ମୁଁ ଆଇଲି, ଭିଡ଼ିଓ କଲି ଏପଟରେ। ସାଙ୍ଗମାନେ ତାହେଲେ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ଭିଡ଼ିଓ ଯେତେବେଳେ ସବସ୍କ୍ରାଇବ୍ କରିବେ, ଅଲ୍ ଉପରେ କ୍ଲିକ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା, ଜୟ ଜଗନ୍ନାଥ।